ଭାଇ, ଆପଣଙ୍କ ନାଁଟା?
ମନମୋହନ ବେହେରା।
ସାର୍, ସାମନେ କ୍ୟାମେରାକୁ ଦେଖିବେ। ନାଁଟା ସାର୍?
ମନମୋହନ ବେହେରା।
ଏ ଭାଇଙ୍କର 2 ବର୍ଷ ହେଲାଣି ବାଜାଜ ଗାଡ଼ି ଅଛି ସାର୍। ଆଉ ଏବେ ଯେଉଁ ଆମର ଗାଡ଼ିଟା ଚଲେଇଲେ, ଟେଷ୍ଟ ଡ୍ରାଇଭ୍ କଲେ?
ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି ଭାଇ, ଅସୁବିଧା କିଛି ନାହିଁ। ମୁଁ ଗାଡ଼ି ଆକ୍ଚୁଆଲି ବଜାଜ ଗାଡ଼ି ଆଣିକିରି ମୁଁ ମୋର ଫସି ଯାଇଛି। ମାନେ ଏକରେ ତ ମେଣ୍ଟେନାନ୍ସ ବହୁତ, ଆଉ ଗାଡ଼ି ମୋତେ ଜମା ଭଲ ଲାଗୁନି। ପାର୍ଟସ୍ ମାନେ ଏତେ ରେଟ୍, ଯେଉଁଟାକି ମୁଁ ଆଉ ଚଲେଇକିରି ମେଣ୍ଟେନ୍ କରିବା ପାଇଁ ମୋତେ ଏତେ କଷ୍ଟ ହେଉଛି, ଯେଉଁଟାକି ମୁଁ ଜୀବନରେ ଫସି ତ ଯାଇଛି।
ଆଉ ସାର୍, ପିକଅପ୍ କେମିତି ଦେଖିଲେ?
ପିକଅପ୍ ବଢ଼ିଆ ପିକଅପ୍। ମୁଁ କହିଲି ପରା, ମୁଁ ଆଣିକି ଫସି ଯାଇଛି। ମୁଁ ଆକ୍ଚୁଆଲି ଆଣିବାର କଥା ଏଇଟା, କିନ୍ତୁ ମୁଁ ଫସି ଯାଇଛି, ମୁଁ ବଜାଜ ଗାଡ଼ି ଆଣିଲି।
ଆଉ ନେକ୍ସଟ ଟାଇମ୍ ଦେଖିବେ ତାହେଲେ ଆମର ଗାଡ଼ି?
ନିଶ୍ଚିତ, ମୁଁ ଭାବୁଛି ନିହାତି ମୁଁ ନୂଆ କଷ୍ଟମରକୁ ନିହାତି ଏଠି ଇଏ କରେଇବି। ଆଉ ନହେଲେ
ଆମର ଯେଉଁମାନେ ଭାଇ ଦେଖୁଛନ୍ତି ଯେ ଭିଡ଼ିଓଟିକୁ, ଏ ଭାଇ କହିଲେ ତାଙ୍କର ବାଜାଜ ନେଇ କ'ଣ ତାଙ୍କର ପ୍ରୋବ୍ଲେମ୍। ଆଉ ବହୁତ ବହୁତ ଧନ୍ୟବାଦ ଟେଷ୍ଟ ଡ୍ରାଇଭ୍ କରିଥିବାରୁ। ଧନ୍ୟବାଦ ଆଜ୍ଞା, thank you.